ବଢ଼ିବାକୁ ଲାଗୁଛି ହାତୀମାନଙ୍କ ରାଜୁତି। ଗାଁ ମୁହାଁ ହେଉଛନ୍ତି ଜଙ୍ଗଲୀ ହାତୀ। ଆତଙ୍କିତ ହେଉଛନ୍ତି ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ 23 ଟିକିଆ ହାତୀପଲ ବର୍ତ୍ତମାନ ଘର ଭାଙ୍ଗିବା ସହ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ଗତ ସୋମବାର 4ଟି ଘର ଭାଙ୍ଗି ଧାନ ଚାଉଳ ଖାଇଯାଇଥିବା ବେଳେ ବୁଧବାର ଦିନ ଧାନ ଘର ବେଡ଼ା ଗାଁରେ ଗୋଟିଏ ଘର ଭାଙ୍ଗି ଦେଇଛନ୍ତି। ବୁଡ଼ାମରା ଗାଁରେ ମଧ୍ୟ ବ୍ୟାପକ ଫସଲ ନଷ୍ଟ କରିଛନ୍ତି 23 ଟିକିଆ ହାତୀପଲ। ବର୍ତ୍ତମାନ ହାତୀପଲ ହଳଦିଆ ଜଙ୍ଗଲରେ ଡେରା ପକାଇଥିବା ସୂଚନା ମିଳିଛି। ଗାଁ ନିକଟରେ ହାତୀମାନେ ଘୁରି ବୁଲୁଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଘରୁ ବାହାରିବା ତ ଦୂରେ ଥାଉ, ଘରେ ରହି ମଧ୍ୟ ଲୋକମାନେ ଆତଙ୍କିତ ହେଉଛନ୍ତି। ସେପଟେ ହାତୀମାନଙ୍କୁ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛି ବନ ବିଭାଗ। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।